ଆକାଉଣ୍ଟରେ 1,30,000 ଟଙ୍କା ବୀମା ଉପଲବ୍ଧ। ସର୍ବନିମ୍ନ ବାଲାନ୍ସ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆକାଉଣ୍ଟଧାରୀଙ୍କୁ ମିଳୁଛି ଅନେକ ପ୍ରକାରର ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପ୍ରାୟ 47 କୋଟି ଲୋକ ନିଜର ଆକାଉଣ୍ଟ ଖୋଲିଛନ୍ତି। କିନ୍ତୁ କୋଟି କୋଟି ଲୋକ ଏହି ଆକାଉଣ୍ଟ ମାଧ୍ୟମରେ ମିଳୁଥିବା ଯୋଜନା ବିଷୟରେ ଅଜଣା। ଜନଧନ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ଯୋଗାଉଛନ୍ତି ସରକାର। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜ ବ୍ରାଞ୍ଚରେ ଆବେଦନ କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟର ଅନେକ ଫାଇଦା ରହିଛି, ଯେପରିକି ଏହି ଆକାଉଣ୍ଟରେ 1,30,000 ଟଙ୍କା ବୀମା ଉପଲବ୍ଧ। ଯଦି ଆପଣ ମଧ୍ୟ ଏହି ଯୋଜନାଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ତୁରନ୍ତ ଜାଣନ୍ତୁ ଏବଂ 10,000 ଟଙ୍କା ପାଇଁ ଆବେଦନ କରନ୍ତୁ। ତେବେ ଜନଧନ ଆକାଉଣ୍ଟରେ ଆକାଉଣ୍ଟଧାରୀଙ୍କୁ ଅନେକ ପ୍ରକାରର ସୁବିଧା ଦିଆଯାଏ। ପ୍ରଥମ ସୁବିଧା ହେଉଛି, ଏହି ଆକାଉଣ୍ଟଧାରୀଙ୍କୁ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡ ଦିଆଯାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ ବ୍ୟାଙ୍କରେ ଆବେଦନ କରି ଏହି ଆକାଉଣ୍ଟରେ 10,000 ଟଙ୍କାର ଓଭରଡ୍ରାଫ୍ଟ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ବ୍ରାଞ୍ଚ ସହ ସମ୍ପର୍କ କରିବାକୁ ପଡ଼ିବ। ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଅନେକ ସୁବିଧା ଯୋଗାଇ ଦେଇଛନ୍ତି, ଯେଉଁଥିରେ ଆକାଉଣ୍ଟଧାରୀଙ୍କୁ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ଏହା ବ୍ୟତୀତ 30,000 ଟଙ୍କା ଜୀବନ ବୀମା କଭର ମଧ୍ୟ ପ୍ରଦାନ କରାଯାଉଛି। ଯଦି କୌଣସି ଆକାଉଣ୍ଟଧାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ସେହି ଆକାଉଣ୍ଟଧାରୀଙ୍କ ପରିବାରକୁ 1 ଲକ୍ଷ ଟଙ୍କା ବୀମା କଭର ଦିଆଯିବ। ସେହିପରି ଯଦି ସାଧାରଣ ପରିସ୍ଥିତିରେ ମୃତ୍ୟୁ ଘଟେ, ତେବେ 30,000 ଟଙ୍କା ବୀମା କଭର ରାଶି ଦିଆଯାଏ। ଜନଧନ ଖାତା କିପରି ଖୋଲିବେ? ଯଦି ଆପଣ ମଧ୍ୟ ଏହି ଯୋଜନାଗୁଡ଼ିକର ଲାଭ ଉଠାଇବାକୁ ଚାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ଜନଧନ ଖାତା ଖୋଲିନାହାନ୍ତି, ତେବେ ଆପଣ ଏବେ ବି ଏହି ଖାତା ଖୋଲିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଥିବା ଆବଶ୍ୟକ। Bureau report, rising Odisha.